Channel learning camp. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.1ର ସମସ୍ତ ପ୍ରଶ୍ନର ଉତ୍ତର କରିବା। ଚାଲ ପ୍ରଥମେ କରିବା ନମ୍ବର 1 କ୍ୱେଶ୍ଚିନ୍। ନମ୍ବର 1 କ୍ୱେଶ୍ଚିନ୍ ହେଉଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଏକର କରେ ଦେଇଛି ଆମର 2/3। ଆଚ୍ଛା ପିଲାମାନେ ଦେଖ, 2/3 ହେଉଛି ଆମର ପ୍ରକୃତ ଭଗ୍ନାଂଶ। ଯେହେତୁ ଏହି ଭଗ୍ନାଂଶରେ 2 ଠାରୁ 3 ବଡ଼ ଅଛି ବା ଲବଠାରୁ ହର ବଡ଼ ଅଛି, ଆକୁ ଆମେ ସଂଖ୍ୟା ରେଖାରେ କିପରି ସ୍ଥାପନ କରିବା? ପ୍ରକୃତ ଭଗ୍ନାଂଶ ଗୁଡ଼ିକ ସବୁବେଳେ 0ରୁ 1 ମଧ୍ୟରେ ସ୍ଥାପନ ହୁଅନ୍ତି। ତେଣୁ ଆମେ ପ୍ରଥମେ ନେବା 0, -1, 1, 2 ନେଲେ। ଆଚ୍ଛା ପିଲାମାନେ, 2/3ରେ ଆମର ହର ହେଉଛି 3, ଅର୍ଥାତ୍ 2/3ର ଅର୍ଥ ହେଉଛି 3 ଭାଗରୁ 2 ଭାଗ। ଆମେ ସେଥିପାଇଁ 0 ଆଉ 1 ମଧ୍ୟରେ 3 ଭାଗ କରିଦେବା। ହେଲା 1, 2, 3। ସେଇଥିରୁ ଆମେ କେତେ ନେବା? 2 ଭାଗ ନେବା, 2/3। ସମସ୍ତଙ୍କୁ ବୁଝିଲା? ଆମେ ବର୍ତ୍ତମାନ ଖ ପ୍ରଶ୍ନକୁ ଯିବା। ଖ ପ୍ରଶ୍ନରେ କ'ଣ ଦେଇଛି? 3/5। ମୁଁ କହିବା ପ୍ରକାରେ ଏଇଟା ବି ଗୋଟେ ପ୍ରକୃତ ଭଗ୍ନାଂଶ, ଆଉ ଏହି ପ୍ରକୃତ ଭଗ୍ନାଂଶଟି ମଧ୍ୟ 0 ଆଉ 1 ମଧ୍ୟରେ ରହିବ। 0 ଆଉ 1କୁ କେତେ ଭାଗ କରିବା? ହର ଯେହେତୁ 5 ଦେଇଛି, ସେଥିପାଇଁ 5 ଭାଗ ଆମେ କରିଦେବା। 1, 2, 3, 4, 5। ସେଥିରୁ କେତେ ଭାଗ ନେବା? 3 ଭାଗ ଆମେ ନେବା, 3/5। ଏବେ ଦେଖିବା ଆମେ 7/2। 7/2ରେ ଲବ ହରଠାରୁ ବଡ଼ ଅଛି, ତେଣୁ ଏହା ଏକ ପ୍ରକୃତ ଭଗ୍ନାଂଶ ନୁହଁ, ଏହା ଏକ ଅପ୍ରକୃତ ଭଗ୍ନାଂଶ ଅଟେ। ଅପ୍ରକୃତ ଭଗ୍ନାଂଶକୁ ଆମେ ପ୍ରଥମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ଅପ୍ରକୃତ ଭଗ୍ନାଂଶକୁ ମିଶ୍ର ଭଗ୍ନାଂଶରେ ପରିଣତ କରିବାକୁ ହେଲେ ଲବକୁ ହର ସାହାଯ୍ୟରେ ହରିବାକୁ ପଡ଼ିଥାଏ ବା ଭାଗ କରିବାକୁ ପଡ଼ିଥାଏ। 2 ତିରିକି 6, 1, 3.1/2। 7/2କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ ଆମର ଆସେ କେତେ ଆସେ? 3/2। ଏହାକୁ ଆମେ ବର୍ତ୍ତମାନ ସଂଖ୍ୟା ରେଖାରେ ସ୍ଥାପନ କରିବା। କିପରି କରିବା ଦେଖ, ଏଇଠାରେ ଅଛି ଆମର 3 ପୂର୍ଣ୍ଣ, ତ ଏଇ ସଂଖ୍ୟାଟି ନିଶ୍ଚୟ 3 ଠାରୁ ବଡ଼ ଏବଂ 4 ଠାରୁ ସାନ, ତେଣୁ ଏହା 3 ଆଉ 4 ମଧ୍ୟରେ ରହିବ। 1, 2, 3, 4। 3 ଆଉ 4 ମଧ୍ୟରେ କେତେ ଭାଗ କରିବା ପିଲାମାନେ? ହର ହେଉଛି ଆମର 2, ତେଣୁ ଆମେ 2 ଭାଗ କରିଦେଲେ। 2 ଭାଗରୁ ପ୍ରଥମ ଭାଗଟି ନେଇଗଲେ, ଏଇଟା ହେଲା ଆମର 3.1/2 ବା 7/2। ଏବେ ଆମେ କରିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନଟି ହେଲା, ନିମ୍ନ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ ରୂପରେ ଲେଖ। କ ହେଉଛି ଆମର 21.52 ବା 21.52। 21 ଆମେ ବାମ ଆଡ଼ୁ ଆରମ୍ଭ କରିବା, ବାମ ଆଡ଼ୁ ଲେଖିବା। ବାମରେ ଅଛି ଆମର 2 ଦଶକ, 21ରେ 2 ହେଉଛି ଦଶକ, ତ 20 ପ୍ଲସ୍ 1 ଏକକ ପ୍ଲସ୍ 5 ଦଶାଂଶ, ଏକରେ ଗୋଟିଏ ଶୂନ ଲେଖିବା ତଳେ। କାହିଁକି? ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି। ଦଶମିକ ପରେ ଯେତେଟା ସଂଖ୍ୟା ଥିବ, ଯଦି ଆମେ ଦଶମିକ ସଂଖ୍ୟାକୁ ବିଭକ୍ତ ବା ଭାଗ ସଂଖ୍ୟାରେ ପରିଣତ କରିବା, ତାକୁ ଆମେ ତଳେ ଏକ ପାଖରେ ସେତୋଟି, ଦଶମିକ ପାଖରେ ଯେତେଟା ସଂଖ୍ୟା ଥିବ ସେତୋଟି ଶୂନ ଲେଖିବା। 2/1 ଶତାଂଶ, 2 ସ୍ଥାନ ହେଉଛି 2 ନମ୍ବର ଜାଗାରେ ଅଛି, 1 2, ତ 1 ତଳେ ତଳେ ଏକରେ କେତୋଟି? 2ଟି ଶୂନ। ବର୍ତ୍ତମାନ ଖ ନମ୍ବର ଦେଖିବା। ଖରେ ଅଛି ଆମର 1 ଦଶକ ବା 10, 3 ଏକକ ବା 3, 5 ଦଶାଂଶ 5/10, 3 ଶତାଂଶ 3/100, 4ର ମୂଲ୍ୟ କ'ଣ? 4 ସହସ୍ରାଂଶ, କାରଣ ସେ ସହସ୍ର ଜାଗାରେ ଅଛି ବା ହଜାର ଜାଗାରେ ଅଛି, 4 ବାଇ।
ଏକରେ 3ଟି ଶୂନ ବା 1000। ଏଇଟା ଦେଖିବା, 2 ଏକକ 2, 2 ଦଶାଂଶ, 2/10, 5 ଶତାଂଶ, 5/100। 3 ପ୍ରଶ୍ନରେ ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧଃକ୍ରମରେ ସଜାଇ ଲେଖ। ଅଧଃକ୍ରମର ଅର୍ଥ ହେଉଛି ବଡ଼ରୁ ସାନ କ୍ରମରେ ଆମେ ସଜାଇ ଲେଖିବା। ଭଗ୍ନାଂଶ ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖିବାକୁ ହେଲେ ପ୍ରଥମେ ଆମକୁ ଭଗ୍ନାଂଶ ଗୁଡ଼ିକୁ ସମହର ବିଶିଷ୍ଟ କରିବାକୁ ପଡ଼ିବ। ସମହର କରିବା ନିମନ୍ତେ ଆମେ ଭଗ୍ନାଂଶମାନଙ୍କର ହର ଗୁଡ଼ିକର ଲସାଗୁ ବାହାର କରିବା। ପ୍ରଥମ ଭଗ୍ନାଂଶର ହର ହେଉଛି 2, ଦ୍ୱିତୀୟ ଭଗ୍ନାଂଶର 3, ତୃତୀୟ ଭଗ୍ନାଂଶର 21। ଲସାଗୁ ବାହାର କରିବା, 3ରେ ବାହାର କରିବା। 3 1 3, 3 ସତା 21। ଆଉ ଯିବ ନାହିଁ କେଉଁଥିରେ ବି, ତେଣୁ ଆମେ ଏଗୁଡ଼ିକୁ ଗୁଣିଦେବା। ଏଇ ସବୁଯାକର ଗୁଣଫଳ, ଏଇ ସଂଖ୍ୟାମାନଙ୍କର ଗୁଣଫଳ ହେଉଛି 3 ଗୁଣନ 2 ଗୁଣନ 1 ଗୁଣନ 7 ଇକ୍ୱାଲ୍ ଟୁ 3 ଦୁଗୁଣେ 6, ସତା 42। এই ସବୁଗୁଡ଼ିକ ଭଗ୍ନାଂଶକୁ ଆମେ 42 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ହର ହେବ 42, ତ 2ରେ କେତେ ଗୁଣିଲେ 42 ହେବ କେମିତି ଜାଣିବା? ମୁଁ ଗୋଟେ ଉପାୟ ବତାଉଛି, ଦେଖନ୍ତୁ। ଆମର ଯେଉଁ ଏଇ ଯେଉଁ ଆମେ ଲସାଗୁ ବାହାର କରିଛେ, 2ଟାକୁ ଆମେ ବାହାର କରିଦେବା। 2 ବାହାର କଲା ପରେ ଆଉ କିଏ ରହିଲା ପିଲାମାନେ? 3 1 7। 3 ଗୁଣନ 7 କେତେ? ବାକି ସଂଖ୍ୟା ଗୁଡ଼ିକ ଗୁଣଫଳ ଲେଖିବା। 3 ଗୁଣନ 7 ହେଉଛି 21। ଆମେ ଯାହା ଲେଖିବା ହର ପାଖରେ, ଲବ ପାଖରେ ମଧ୍ୟ ସେଇ ସଂଖ୍ୟା ଲେଖିବା। 21 ଦୁଗୁଣେ 42, 42 ବାଇ 42। 2/3କୁ ଦେଖିବା। 2/3କୁ ଆମେ 42 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। 3କୁ କେତେରେ ଗୁଣିଲେ 42? 3କୁ ଆମେ ବାହାର କରିଦେବା, ତ ଆଉ ରହିଲା ଆମର 2 7। 2 7 କେତେ? 14। ଉପରେ ମଧ୍ୟ 14, 14 ଦୁଗୁଣେ କେତେ? 28। ପୁଣି ଆମେ କରିବା ଆମର ଶେଷ ଭଗ୍ନାଂଶ 8/21କୁ। 8/21କୁ କେତେରେ ଗୁଣିଲେ ଆମର 42 ହର ବିଶିଷ୍ଟ ହେବ? 21। 21 ତ ନାହିଁ, କିନ୍ତୁ 21ର ଗୁଣଫଳ ଅଛି ଆମର 3 ଇଣ୍ଟୁ 7। 3 ଇଣ୍ଟୁ 7 ସରିଲା ପରେ କ'ଣ ରହିଲା ଆମର? 2। ଏଠାରେ ରଖିବା ଆମେ 2, ଏଠାରେ ବି ରଖିବା 2। 8 ଦୁଗୁଣେ କେତେ? 16। ଆଚ୍ଛା, ଆମର ସବୁଗୁଡ଼ିକ ଭଗ୍ନାଂଶ ସମହର ବିଶିଷ୍ଟ ହେଇଗଲା, 42 ହର ବିଶିଷ୍ଟ ଭଗ୍ନାଂଶ ହେଇଗଲା। ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକରେ ଯେଉଁ ଭଗ୍ନାଂଶର ଲବ ବଡ଼ ଥାଏ, ସେଇ ଭଗ୍ନାଂଶଟି ବଡ଼ ହୋଇଥାଏ। ସେହି ଅନୁସାରେ ଆମର 42 ଲବ ବଡ଼ ଅଛି, ତେଣୁ ଆମର ବଡ଼ରୁ ସାନ କ୍ରମରେ ହେଲା। ପ୍ରଥମେ ଆମେ ଲେଖିବା ବଡ଼ ଭଗ୍ନାଂଶଟି 42/42, ତାପରେ ଲେଖିବା ତାଠାରୁ ସାନ କିଏ? 28/42, ତାଠାରୁ ସାନ କିଏ? 16/42। ଏଗୁଡ଼ିକୁ ନିଜ ରୂପରେ ଲେଖିଦେବା ଆମେ। 42/42ର ଅର୍ଥ କ'ଣ? 2/2, ତାଠାରୁ ଟିକେ ସାନ ହେଉଛି ଆମର 2/3, ତାଠାରୁ ଟିକେ ସାନ ହେଉଛି 8/21। 3 ପ୍ରଶ୍ନର ଖ ଦେଖିବା। 1/5, 3/7 ଏବଂ 7/10କୁ ଆମେ ଅଧକ୍ରମରେ ସଜାଇ ଲେଖିବା। ଅଧକ୍ରମରେ ସଜାଇ ଲେଖିବାକୁ ହେଲେ ଆମକୁ ପ୍ରଥମେ ହରମାନଙ୍କର ଲସାଗୁ ଆଣିବାକୁ ପଡ଼ିବ ସମହର ବିଶିଷ୍ଟ କରିବା ନିମନ୍ତେ। ଏଠାରେ ହର ଅଛି 5, 7, 10। ଲସାଗୁ ବାହାର କରିବା। 5 1 5, 7, 5 ଦୁଗୁଣେ 10। ଲସାଗୁ ଆସିଲା 5 ଗୁଣନ 7 ଗୁଣନ 2, 5 ସତା 35 ଦୁଗୁଣେ କେତେ? 70। ଆମେ ଏଇ ସବୁ ଭଗ୍ନାଂଶ ଗୁଡ଼ିକୁ ବର୍ତ୍ତମାନ 70 ହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ପ୍ରଥମେ 1/5କୁ 70 ଦେଖିବା। 5କୁ ଛାଡ଼ିଲେ ଆମର ରହିଲେ କ'ଣ? 7 ଇଣ୍ଟୁ 2 14, 14 ପଞ୍ଚା 70। ଉପରେ ବି 14, 14, 14 1 14। 3/7କୁ କରିବା ସମହର ବିଶିଷ୍ଟ ଭଗ୍ନାଂଶ, 70 ସମହର।
7କୁ ଛାଡ଼ିଲେ ଆମର ଆସିଲା 5 ଗୁଣନ 2 10, ଉପରେ ବି 10, 10 ତିରିକି 30 ବାଇ 70। ଶେଷ ଭଗ୍ନାଂଶ ରହିଲା 7 ବାଇ 10। ଏଇଟାକୁ ଆମେ ସମହର କରିବା। 70, 10 ଛାଡ଼ିଲେ 5 ଗୁଣନ 2 10, 7 ରହିଲା, ଉପରେ 7 ତଳେ 7, 7 ସତା 49। ଆଚ୍ଛା ପିଲାମାନେ, ଆମେ ସବୁ ଭଗ୍ନାଂଶ ଗୁଡ଼ିକୁ ସମହର କରିଦେଲେ 70 ସମହର ବିଶିଷ୍ଟ। ଏମାନଙ୍କ ଭିତରେ ସବୁଠାରୁ ବଡ଼ ଲବ କାହାର ଅଛି? 49 ବାଇ 70। ତ ସମହର ବିଶିଷ୍ଟ ଭଗ୍ନାଂଶ ଗୁଡ଼ିକରେ ଲବ ଯାହାର ବଡ଼ ଥାଏ ସେଇ ଭଗ୍ନାଂଶଟି ବଡ଼ ଥାଏ। 49 ବାଇ 70 ବଡ଼, ତାଠାରୁ କିଏ ସାନ? 30 ବାଇ 70। ତାଠାରୁ ସାନ କିଏ? 14 ବାଇ 70। ପ୍ରକୃତ ଭଗ୍ନାଂଶ ଗୁଡ଼ିକୁ ଆମେ ଲେଖିଦେବା। 49 ବାଇ 70 ମାନେ କିଏ? 7 ବାଇ 10। 30 ବାଇ 70 ମାନେ କିଏ? 3 ବାଇ 7। 14 ବାଇ 70 ମାନେ କିଏ? 1 ବାଇ 5। ପ୍ରଶ୍ନ ନମ୍ବର 4 ହେଉଛି ନିମ୍ନ ଭଗ୍ନାଂଶ ଗୁଡ଼ିକୁ ସଂକ୍ଷିପ୍ତ ରୂପରେ ଲେଖ। କ 8 ବାଇ 12। କୌଣସି ଭଗ୍ନାଂଶକୁ ସଂକ୍ଷିପ୍ତ ରୂପରେ ଲେଖିବାକୁ ହେଲେ ସେହି ଭଗ୍ନାଂଶର ହର ଆଉ ଲବର ଗସାଗୁ ବାହାର କରାଯାଇ ସେହି ଗସାଗୁକୁ ଉଭୟ ହର ଲବ ଦ୍ୱାରା ଭାଗ କରାଯାଏ। ଭାଗଫଳ ଯାହା ଆସେ ତାହା ହେଉଛି ଆମର ସଂକ୍ଷିପ୍ତ ରୂପ। କରେ ଆମର ଭଗ୍ନାଂଶର ହର ହେଉଛି 12, ଲବ ହେଉଛି 8। ଆର ଆମେ ଗସାଗୁ ନିର୍ଣ୍ଣୟ କରିବା। 4 ତିରିକି 12, ଗସାଗୁ ହେଉଛି 4। ଉଭୟକୁ ଗସାଗୁ ଦ୍ୱାରା ଭାଗ କରିଦେବା। 8କୁ 4ରେ ଭାଗ କଲେ ଆସିଲେ ଆମର 2, 12କୁ 4ରେ ଭାଗ କଲେ 3। ତ 8 ବାଇ 12 ସଂକ୍ଷିପ୍ତ ରୂପ ହେଉଛି 2 ବାଇ 3। ଠିକ୍ ସେହିପରି ଖ ପ୍ରଶ୍ନ ନିମନ୍ତେ ଆମେ ହର ଆଉ ଲବର ଗସାଗୁ ବାହାର କରିବା। ହର ଅଛି ଆମର 30, ଲବ ହେଉଛି 10। ଏହାର ଗସାଗୁ ବାହାରିବ 10ରେ। 10 1 10, 10 ତିରିକି 30। ଗସାଗୁ ହେଲା 10। ଉଭୟକୁ ହର ଲବକୁ ଆମେ 10ରେ ଭାଗ କରିଦେବା। 10କୁ 10ର ହେଲେ 1, 30କୁ 10ର ହେଲେ 3। ତ 10 ବାଇ 3ର ସଂକ୍ଷିପ୍ତ ରୂପ ହେଉଛି 1 ବାଇ 3, 10 ବାଇ 30ର। ଠିକ୍ ସେହିପରି 27 ଆଉ 36ର ଆମେ ଗସାଗୁ ନିର୍ଣ୍ଣୟ କରିବା। 9ରେ ଯିବ ଆମର, 9 ତିରିକି 27, 9 ଚଉକୁ 36। ଗସାଗୁ ଆସିଲେ ଆମର 9। ଉଭୟକୁ ଆମେ 9ରେ ଭାଗ କରିଦେବା, 3 ବାଇ 4। ପ୍ରଶ୍ନ ନମ୍ବର 5, ଯୋଗଫଳ ନିର୍ଣ୍ଣୟ କର। 5ର କହୁଛି 4 ବାଇ 4 ପ୍ଲସ୍ 7 ବାଇ 8। 4 ତଳେ କିଛି ନାହିଁ ବୋଲେ କ'ଣ ଅଛି? 1 ଅଛି। ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ନେବା ଆମେ, ତା ତଳେ ଆମର ହର 1 ରହିଥାଏ। ପ୍ଲସ୍ 7 ବାଇ 8। ଭଗ୍ନାଂଶ ଯୋଗ କରିବାକୁ ହେଲେ ଆମକୁ ପ୍ରଥମେ ହରର ଲସାଗୁ ନିର୍ଣ୍ଣୟ କରିବାକୁ ପଡ଼େ। 8 ଆଉ 1ର ଲସାଗୁ ହେଉଛି 8 ଗୁଣନ 1 8। 8, 8କୁ ଆମେ ଏଠାରେ ପକାଇବା, ଲେଖିବା। ଆମେ ଏହି 8କୁ ହର ସାହାଯ୍ୟରେ ହରି ଲବରେ ଗୁଣିବା। 8କୁ 1ରେ ହରିଲେ ଆସେ 8, ତାକୁ ଆମେ ତା ଉପରେ ଥିବା ଲବରେ ଗୁଣିବା, 8 ଗୁଣନ 4। ଠିକ୍ ସେହିପରି 8କୁ 8ରେ ହରିଲେ ଆସିବ 1, 1 ଗୁଣନ 7। ଏବେ ଆମେ 8 ଗୁଣନ 4 32, ପ୍ଲସ୍ 1 ଗୁଣନ 7 7 ବାଇ 8, 7 2 9, 3 ବାଇ 8। ଆକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। 8 ଚଉ 32, 7, 4.7 ବାଇ 8। ଏହି ସଂଖ୍ୟାକୁ ଯୋଗ କରିବା। ଖ, 2.2 ବାଇ 3 ପ୍ଲସ୍ 3.1 ବାଇ 2। ପ୍ରଥମେ ଆକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 3 ଦୁଗୁଣେ 6, 6ରେ ଆମେ 2 ଯୋଗ କଲେ କେତେ ଆସିବ? 8, 8 ବାଇ 3। ଆକୁ ଅପ୍ରକୃତ କରିବା। 2 ତିରିକି 6 ମିଶାଣ 1 7 ବାଇ 2। 3 ଆଉ 2ର ଲସାଗୁ ବାହାରିବନି, ଆମେ ତାକୁ ଗୁଣିଦେବା। 6 ଲସାଗୁ ଆସିଲା ଆମର 6। 6କୁ ଆମେ ହର ନେବା। ଆମେ କ'ଣ କରିଥିଲେ? ଏହି ହରକୁ ହରରେ ହରି ଲବରେ ଗୁଣିବା। 6କୁ 3ରେ ହରିଲେ ଆସେ, 3 ପଣିକାରେ କେଉଁଠି 6 ଅଛି? 2, 2 ଗୁଣନ ଲବ 8 ପ୍ଲସ୍ 6, 2 ପଣିକାରେ କେଉଁଠି 6 ଅଛି? 3, 3 ଗୁଣନ 7, 2 ଗୁଣନ 8 16, 3 ଗୁଣନ 7 21 ବାଇ 6, 6 1 7, 3 ବାଇ 6, 37 ହରଣ 6, 6 ସଖ 36, 1, 6.1 ବାଇ 2। ଏହାର ଯୋଗଫଳ ନିର୍ଣ୍ଣୟ କରିବା। 7 ବାଇ 10, 2 ବାଇ 5, 3 ବାଇ 2। ଯୋଗଫଳ ନିର୍ଣ୍ଣୟ କରିବା ମାନେ ହରକୁ ଆମେ ଲସାଗୁ କାଢ଼ିବା। ହରମାନଙ୍କର 5, 10 ଏବଂ 2ର ଲସାଗୁ 5ରେ ବାହାରିବ। 5 ଦୁଗୁଣେ 10, 5 1 5, 2, ପୁଣି 2ରେ ବାହାରିବ। 2 1 2, 1, 2 1 2। ଲସାଗୁ ଆସିଲା 5 ଗୁଣନ 2 ଇକ୍ୱାଲ୍ ଟୁ 10। ଆମେ 10 ପକାଇବା ତଳେ। 10କୁ 10ରେ ହରିଲେ ଆମର 10 ପଣିକାରେ 1, 1 ଗୁଣନ 7 ଲବରେ ଗୁଣିବା। 10କୁ 5ରେ ହରିଲେ 2, 2 ଗୁଣନ 2। 10କୁ 2ରେ ହରିଲେ 5, 5 ଗୁଣନ 3, 7, 2 ଗୁଣନ 2 4, 15 ବାଇ 10। 7 4 11, 15 କେତେ? 26 ବାଇ 10। 26କୁ ଆମେ 10ରେ ହରିବା, ବିଭକ୍ତ କରିବା। 20, 6, 2.6 ବାଇ 10। ପ୍ରଶ୍ନ ନମ୍ବର 6, ବିୟୋଗଫଳ ନିର୍ଣ୍ଣୟ କର। ଭଗ୍ନାଂଶର ବିୟୋଗଫଳ ନିର୍ଣ୍ଣୟ କରିବା। ବିୟୋଗଫଳ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆମେ ହରର ଲସାଗୁ ନିର୍ଣ୍ଣୟ କରିବା। 10 ଆଉ 15 ଲସାଗୁ ବାହାର କରିବା। 5ରେ ବାହାରିବ। 5 ଦୁଗୁଣେ 10, 5 ତିରିକି 15। ଲସାଗୁ ଆସିଲା 5 ଗୁଣନ 2 ଗୁଣନ 3 ଇକ୍ୱାଲ୍ ଟୁ କେତେ? 30। 5 ଦୁଗୁଣେ 10, ତିରିକି 30। ଏଠାରେ ପକାଇବା ଆମେ 30। 30କୁ 10ରେ ହରିଲେ 10 ପଣିକାରେ 30 କେଉଁଠି ଅଛି? 3। 10 ତିରିକି 30, 3 ଗୁଣନ 9 ମାଇନସ୍ 10 ପଣିକିଆରେ 15 ପଣିକିଆରେ 30 କେଉଁଠି ଅଛି? 15 ଦୁଗୁଣେ 2 ଗୁଣନ 4, 9 ତିରିକି 27 ମାଇନସ୍ 2 ଚଉକୁ 8 ବାଇ 30। 17ରୁ 8 ଗଲେ କେତେ? 9, 19 ବାଇ 30। ଖ କରିବା। ଖରେ ଦେଇଛି ଆମର 8.1 ବାଇ 2 ମାଇନସ୍ 3.5 ବାଇ 8। ଏହାକୁ ଆମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। 8 ଦୁଗୁଣେ 16, 1 17 ବାଇ 2 ମାଇନସ୍ 8 ତିରିକି 24, 24 5 29 ବାଇ 8। 8 ଆଉ 2ର ଲସାଗୁ ବାହାର କରିବା। 2 ଚଉକୁ 2 1, ଲସାଗୁ 2 ଗୁଣନ 4 ଇକ୍ୱାଲ୍ ଟୁ 8। 8 ଲେଖିଲେ ଆମେ 8କୁ 2ରେ ଭାଗ କଲେ 2 ଚଉକୁ 8, 4 ଗୁଣନ 17 ମାଇନସ୍ 8କୁ 8 ହେଲେ 1, 1 ଗୁଣନ 29, 17 ଚଉ କେତେ? 68 ମାଇନସ୍ 29 ବାଇ 8 ଇକ୍ୱାଲ୍ ଟୁ 8ରୁ 9 ଗଲେ 9, 5, 5ରୁ 2 ଗଲେ 3 ବାଇ 8, 39 ବାଇ 8। ଏହାକୁ ଆମେ ମିଶ୍ରରେ ପରିଣତ କଲେ କେତେ ହେବ? 8 ଚଉ 32, 9ରୁ 2 ଗଲେ 7 ବାଇ 8, 4.7 ବାଇ 8। 6 ନମ୍ବର ପ୍ରଶ୍ନର ଗ, 7 ମାଇନସ୍ 5 ବାଇ 8। ମୁଁ ଆଗରୁ କହିଥିଲି ପୂର୍ଣ୍ଣ ସଂଖ୍ୟା ତଳେ କିଛି ନାହିଁ ମିନ୍ସ 1 ଅଛି, ମାଇନସ୍ 5 ବାଇ 8। 8 ଆଉ 1ର ଲସାଗୁ ବାହାରିବନି, 8 ଗୁଣନ 8 କରିଦେବା। 8 ଗୁଣନ 1 ଲସାଗୁ ହେଲା ଆମର 8। 8 ଏଠାରେ ଲେଖିଲେ 8କୁ 1ରେ ହରିଲେ ଆମର 8, 8 ଗୁଣନ 7 ମାଇନସ୍ 8କୁ 8 ହେଲେ 1, 1 ଗୁଣନ 5। 8 ଇଣ୍ଟୁ 7 କେତେ? 56 ମାଇନସ୍ 1 ଇଣ୍ଟୁ 5 କେତେ? 5 ବାଇ 8। 56ରୁ 5 କଲେ ଆସିଲା 51 ବାଇ 8। ଆକୁ ଆମେ କ'ଣ କରିବା? ପରିଣତ କରିବା ଅପ୍ରକୃତରେ, ମିଶ୍ରରେ। 8 ପଞ୍ଚ 40, 8 ଶହକୁ କେତେ? 48, ରହିଲା 3, କେତେ ଆସିଲା? 6.3 ବାଇ 8। ପ୍ରଶ୍ନ ନମ୍ବର 7କୁ ଯିବା। ପ୍ରଶ୍ନ ନମ୍ବର 7 ହେଉଛି ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1 ବାଇ 2 ସେଣ୍ଟିମିଟର ଏବଂ 10.2 ବାଇ 5 ସେଣ୍ଟିମିଟର ହେଲେ ଉକ୍ତ ଚଦରର ପରିସୀମା ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଆୟତାକୃତି ବିଶିଷ୍ଟ ଟିଣ ଚଦର ବା ଆୟତାକୃତିର ପରିସୀମାର ସୂତ୍ର କ'ଣ? ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଆମେ ପ୍ରଥମେ ଲେଖିଦେବା କ'ଣ କ'ଣ ପ୍ରଶ୍ନରେ ଦେଇଛି। ଟିଣ ଚଦରର ଦୈର୍ଘ୍ୟ 12.1 ବାଇ 2 ଇକ୍ୱାଲ୍ ଟୁ, ଆମେ ୟାକୁ ଅପ୍ରକୃତ କରିଦେବା, 12 ଦୁଗୁଣେ 24, 1 25 ବାଇ 2 ସେମି ବା ସେଣ୍ଟିମିଟର। ସେହିପରି ଟିଣ ଚଦରର ପ୍ରସ୍ଥ 10.2/5 ବା 5 ଦଶା 50 ମିଶାଣ 2 52/5 ସେଣ୍ଟିମିଟର। ପରିସୀମା ଆଣିବା। ଚଦରର ପରିସୀମା। ଚଦରଟି ଯେହେତୁ ଆୟତାକୃତି, ତେଣୁ ଏହାର ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ 25/2 ପ୍ଲସ୍ ପ୍ରସ୍ଥ 52/2 ସେଣ୍ଟିମିଟର। ସରି, 52/5। 5 ଆଉ 2ର ଲସାଗୁ କେତେ? 10। 5 ଗୁଣନ 2, 10କୁ 2ରେ ହରିଲେ କେତେ ପିଲାମାନେ? 5। 25 ଗୁଣନ 5 ପ୍ଲସ୍ 10କୁ 5 ହେଲେ 2, 52 ଗୁଣନ 2 ସେମି। 2 ଗୁଣନ 25 5 125 ପ୍ଲସ୍ 52 ଦୁଗୁଣେ କେତେ? 104 ବାଇ 10 ସେମି। 2 ଗୁଣନ 5 4 9, 0 2 2 1 1 2 ବାଇ 10। ଆକୁ ଆମେ କାଟିଦେବା। 2 5 10, 2 2 9 ବାଇ 5 ଇକ୍ୱାଲ୍ ଟୁ ଆମେ ମିଶ୍ରରେ ପରିଣତ କରିଦେବା। 5 4 20, 29, 5 5 25, 4, 45.4/5 ସେମି ବା ସେଣ୍ଟିମିଟର। ଅଭ୍ୟାସ କାର୍ଯ୍ୟ 2.1ର ଶେଷ ପ୍ରଶ୍ନ। ରିଙ୍କୁ 25 ଟଙ୍କା 75 ପଇସା ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଫେରାଇବ? ବହୁତ ସହଜ ପ୍ରଶ୍ନଟି, ଟଙ୍କା ପଇସାର ହିସାବ, ଏବଂ ଏହା ଆମେ ପଢ଼ୁ ପଢ଼ୁ, ପ୍ରଶ୍ନଟି ପଢ଼ୁ ପଢ଼ୁ ତୁମେ ସବୁ ଜାଣିଯାଇଥିବ ଏହା କ'ଣ ହେବ? ଫେଡ଼ାଣ ହେବ। ଦୋକାନୀକୁ ରିଙ୍କୁ ବହି କିଣିବା ପାଇଁ ପଇସା ଦେଲା। ଦୋକାନୀ କ'ଣ କରିବ? ବହିର ଦାମ ତାକୁ, ବହିର ଦାମ ରଖି ବାକି ଟଙ୍କା ଦୋକାନୀ ତାକୁ ଫେରାଇବ। ଆଚ୍ଛା, ଉତ୍ତର ଲେଖିବା। ରିଙ୍କୁ ଦୋକାନୀକୁ ଦେଲା, କେତେ ଦେଲା ପିଲାମାନେ? 50 ଟଙ୍କା 00 ପଇସା। ରିଙ୍କୁ ଯେଉଁ ବହି କିଣିଲା ତାର ମୂଲ୍ୟ କେତେ? ବହିର ମୂଲ୍ୟ 25 ଟଙ୍କା 75 ପଇସା। ଆମେ ୟାକୁ ଫେଡ଼ିଦେବା। ଏଠି 0 ଅଛି, 0ରୁ 5 ଯିବନି। ଏଠି ବି 0 ଅଛି, 0ରୁ 7 ଯିବନି। ଏଠି ବି 0 ଅଛି। ଆମେ କ'ଣ କରିବା? 50ରୁ ଗୋଟିଏ ଟଙ୍କା ଏପଟେ ଆଣିବା। ତ ଆମର କେତେ ହେଲା? 100 ପଇସା। 0ରୁ 5 ଗଲେ 5, ଏଠି ରହିଲା 9, 9ରୁ 7 ଗଲେ 2, 25 ପଇସା। ଏପଟେ ଆମ 50 ଟଙ୍କାରୁ ଗୋଟିଏ ଟଙ୍କା ପଳେଇଛି, ତ କେତେ ରହିଲା ଏଠି? 49। 49 ମିନ୍ସ ଏଇଠି କେତେ ଅଛି? 9। 9ରୁ 5 ଗଲେ 4, ଏଠି କେତେ ଅଛି? 4। 4ରୁ 2 ଗଲେ 2।
ଦୋକାନୀ ରିଙ୍କୁକୁ କେତେ ଫେରାଇବ ପିଲାମାନେ? ଦୋକାନୀ ରିଙ୍କୁକୁ 24 ଟଙ୍କା 25 ପଇସା ଫେରାଇବ। ଧନ୍ୟବାଦ ପିଲାମାନେ। ଏହିପରି ଅନେକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।